ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କ'ଣ ପଣସର ପିଠା ବନେଇବୁ, ସେ କି ପଣସ ବରା। ଚାଲନ୍ତୁ ଦେଖିବା ପଣସ ବରା ତିଆରି କରିବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପଣସ ବରା ତିଆରି କରିବା ପାଇଁ ଆମେ ପଣସ ନେବା। ପଣସ ଏଇଠି ଦେଖୁଥିବେ, ମୁଁ ପଣସରୁ ମଞ୍ଜି ସବୁ ବାହାର କରିନେଇଛି। ଆଉ ତା ସାଙ୍ଗରେ ପଣସ ବରା ତିଆରି କରିବା ପାଇଁ ଆମର ନଡ଼ିଆ, ଏଇଠି ଚାଉଳର ଚୁନା, ଟିକେ ଚାଉଳ ଗୁଣ୍ଡ, ଆଉ ଏଇଠି ଆମେ ସୁଜି ନେଇଛୁ। ଦେଖୁଥିବେ, ଆମେ ଏଇଠି ସୁଜି ନେଇଛୁ। ଆଉ ଆମେ ଏଇଠି ପାନ ମହୁରି ନେବୁ। ପଣସର ବରା ତିଆରି କରି ପାନ ମହୁରି ଆଉ ଲୁଣ ଆଉ ଆମର ଚିନି। ପଣସ ବରା ତିଆରି କରିବା ପାଇଁ ଆମେ ପଣସକୁ ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଆମେ ପ୍ରଥମେ ପେଷ୍ଟ ବନେଇଦେବା। ଚାଲନ୍ତୁ, ଏବେ ଆମେ ତା'ର ପେଷ୍ଟ ବନେଇ ନେବୁ। ଦେଖନ୍ତୁ, ଏବେ ଆମେ ପଣସକୁ ପୁରା ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ପେଷ୍ଟର ଭଲ ଭାବରେ ପେଷ୍ଟ ବନେଇ ନେଇଛୁ। ଆଉ ନଡ଼ିଆକୁ ମଧ୍ୟ ଆମେ ଛୋଟ ଛୋଟ କରିକି ଚୁନା ଚୁନା କରିକି କାଟି ଦେଇଛୁ। ଏବେ ବେଟର, ଏଇ ପଣସ ବେଟରଟାକୁ ଆମେ ବନେଇବା ପାଇଁ ପ୍ରଥମେ ଆମେ ଏଠି ଚୁନା ଦେବୁ। ଚୁନା ଏଠି ଆମେ 6 ଚାମଚ ଏଠି ଚୁନା ଦେବୁ। 6 ଚାମଚ ଆମେ ଏଠି ଚୁନା ନେଇଛୁ। ଆଉ ଏଇଠି ଆମେ 2 ଚାମଚ ସୁଜି ଏଡ଼୍ କରିବୁ। 2 ଚାମଚ ଆମେ ଏଠି ସୁଜି ନେବୁ। ଚିନି ଦେଖୁଛନ୍ତି, ଆମେ ଯେମିତି ଆପଣମାନେ ମିଠା ଖାଇବେ ସେଇଭଳିଆ ଚିନି ମିଶାଇବେ। ମୁଁ ତ ଏଇଠି ପଣସଟା ମିଠା, ତେଣୁକରି ମୁଁ ଏଠି 2-3 ଚାମଚ ଚିନି ଦେବି, ଅଧିକା ଚିନି ଆଉ ଦେବାନି। ଚିନି ଦେଇଦେଇଛି। ଆଉ ଲୁଣ, ଆମେ ଲୁଣ ମାତ୍ର କେତେ ଦେବୁ ତାକୁ, ମାନେ ଗୋଟେ ସ୍ପୁନ୍ ବି ନୁହେଁ, ଛୋଟ ଚାମଚରେ ଆମେ ଅଧା ଚାମଚ ଏଠି ଲୁଣ ଦେବୁ। ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆମେ ଲୁଣ ଦେବୁ। ଆଉ ନଡ଼ିଆ, ଏଠି ନଡ଼ିଆ ବି ଆମେ ଏଇଠି ଦେଇଦେବୁ। ନଡ଼ିଆ ଏଠି ବେଶୀ ଦେବୁନି, ଅଳ୍ପ। ଆମର ଯେହେତୁ ପଣସର ବେଟରଟି ଅଛି, ଆମେ ଏଠି 2-3 ଚାମଚ ନଡ଼ିଆ ଦେଇଦେବୁ। ଆଉ ପାନମହୁରି, ଏବେ ଆମେ ପାନମହୁରି ଦେବୁ। ପାନମହୁରି ଗୋଟେ ଚାମଚ ପୁରା ପାନମହୁରି ଦେବା। ପାନମହୁରିଟା ଫ୍ଲେଭରଟା ମୋ ପାଟିକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ, ଆମେ ଏବେ ଏତେ ବେଟରଟାକୁ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଆମର ବେଟର ପୁରା ଭଲ ଭାବରେ ଗୋଳେଇ ହେଇଯାଇଛି। ପଣସର ବେଟର, ପଣସ ପୁରା ଭଲ ଭାବରେ କେତେ ବହୁତ ସୁନ୍ଦର ଭାବରେ ମିଶିଯାଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବୁ, କଢ଼େଇ ତେଲ ବସେଇବୁ, ତେଲ ଗରମ କରିବୁ। ଚାଲନ୍ତୁ, ଗ୍ୟାସରେ କଢ଼େଇ ବସେଇବୁ। ଆମେ ଏବେ ଗ୍ୟାସରେ କଢ଼େଇ ବସେଇ ଦେଇଛୁ। ଆମେ ଗ୍ୟାସକୁ ଅନ୍ କରିଦେବୁ। କଢ଼େଇରେ ତେଲ ମଧ୍ୟ ଦେଇଦେଇଛୁ। ଦେଖୁଥିବେ, ଆମେ କଢ଼େଇଟି ଗରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। କଢ଼େଇଟି ଗରମ, ଏବେ ତେଲ ପୁରାପୁରି ତାତି ଯାଇଛି। ଆମେ ଏବେ ବଡ଼ା ଗୁଡ଼ିକୁ ଛୋଟ ଛୋଟ କରିକି ଆମେ ଛାଣିବୁ। ଯେମିତି ଆମର ଆଳୁ ଚପ୍ ଗୋଲ ଗୋଲ ହେଇଥାଏ, ସେଇଭଳିଆ ଆମେ ଏକୁ ସବୁ ଛାଙ୍କିବୁ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତେଲରେ ପକେଇବୁ। ଦେଖନ୍ତୁ, ଆମର ଏବେ ସବୁତକ ଆମେ ଏଇଠି ବଡ଼ା କେମିତି ପକେଇ ଦେଇଛୁ ଛାଣିବା ପାଇଁ। ଆମର ବଡ଼ା ଗୋଟେ ପାଖ ହେଇ ଆସିଲାଣି। ମୁଁ ଟିକେ ପାଖକୁ କ୍ୟାମେରାଟା ନେଇକି ଦେଖେଇବି ତା ବରା କେମିତି ଆମର ସବୁ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆମର ବରା କେମିତି ଗୋଟେ ପାଖ କଲର୍ ହେଇ ଆସିଲାଣି ସବୁ। ଆମର ଆଉ ଗୋଟେ ପାଖ ଆକୁ ସବୁ ନଉଟେଇ ଦେବୁ। ଏଇଭଳିଆ ଭାବରେ ନଉଟି ଗଲା ପରେ ଆମେ ଆକୁ ସବୁ ଟିକେ ହାଲକା ଆଞ୍ଚରେ ଆମେ ଆକୁ ଟିକେ 2-3 ମିନିଟ୍ ଛାଡ଼ିଦେବୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଆମର ଏଗୁଡ଼ା ସବୁ ବଡ଼ା ଗୁଡ଼ା ଏବେ ପୁରା ହେଇଗଲାଣି। ଆମେ ଏଗୁଡ଼ା ସବୁ ପ୍ଲେଟ୍କୁ ବାହାର କରିନେବା ଏଗୁଡ଼ା। ଦେଖୁଥିବେ କେମିତି କଲର୍ ହେଇଯାଇଛି। ଏଇଭଳି ଆମେ ସବୁ ବଡ଼ା ବାହାର କରିନେଇକି ଆଉ ଯାହା ବେଟର୍ ଅଛି ସବୁତକ ବରା ଆମେ ଏପରି ଭାବରେ ଛାଣି ନେବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଏବେ ତା ପଣସର ବରା। ପଣସର ବରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆକୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖିବେ କେତେ ସଫ୍ଟ ହେଇଛି। ମୁଁ କେତେ ସୁନ୍ଦର ସଫ୍ଟ ହେଇଛି, ବହୁତ ସଫ୍ଟ ହେଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ସମସ୍ତେ ଆକୁ ଘରେ ବନେଇ ଖାଇବେ। ଏପରି ଭାବରେ ପଣସକୁ ଏହିପରି ରେସିପି ବନେଇବେ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ପଣସ ତ ଏମିତି ବି କେହି ଭଲ ବି ପାଆନ୍ତିନି, କିନ୍ତୁ ପଣସ ବରା କରିଦେଲେ ସମସ୍ତେ ଆକୁ ବହୁତ ଭଲ ପାଇବେ, ଖାଇବେ ମଧ୍ୟ। ଆଉ ଯଦି ଆପଣଙ୍କୁ ଏଇ ପଣସ ବରା ରେସିପିଟି ବହୁତ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.